ଏଣିକି ରାଜ୍ୟ ବାହାରକୁ ଗଡ଼ିବ OSRTC ବସ୍। ଏନେଇ କେତେ ରାଜ୍ୟ ବସ୍କୁ ଅନୁମତି ଦେଇଛନ୍ତି, ତାର ରିପୋର୍ଟ 15 ଦିନରେ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ। ତେବେ ରାଜ୍ୟର କିଛି ଜିଲ୍ଲା ଯେପରି କୋରାପୁଟ, ମାଲକାନଗିରି ଏବଂ ବଲାଙ୍ଗୀର ପରି ଜିଲ୍ଲାକୁ ମଧ୍ୟ OSRTC ବସ୍ ଚଳାଇବାକୁ କହିଛନ୍ତି ବିଭାଗୀୟ ମନ୍ତ୍ରୀ। ବିକୃତ ମୂର୍ତ୍ତି ନିର୍ମାଣ କଲେ ଆଇନ ଅନୁଯାୟୀ ନିଆଯିବ କାର୍ଯ୍ୟାନୁଷ୍ଠାନ। ବିକୃତ ଗଣେଶ ମୂର୍ତ୍ତିକୁ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ପ୍ରସଙ୍ଗରେ କଟକ ଡିସିପି ପିନାକ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ବିକୃତ ମୂର୍ତ୍ତି ନିର୍ମାଣକୁ ନେଇ ଉଭୟ ମୂର୍ତ୍ତି କାରିଗର ଏବଂ କ୍ଲବଗୁଡ଼ିକୁ ତାଗିଦ କରିବା ସହ ବ୍ୟତିକ୍ରମ ଦେଖାଦେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ପୋଲିସ। ଦେଶର ସର୍ବବୃହତ୍ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିର ବାର୍ଷିକ ସାଧାରଣ ବୈଠକରେ 5G ସେବା ନେଇ ଘୋଷଣା କରିଛନ୍ତି ମୁକେଶ ଅମ୍ବାନୀ। ଆସନ୍ତା ଦୀପାବଳି ଦିନ ଜିଓ ଏହି ସେବା ଆରମ୍ଭ କରିବା ନେଇ ଘୋଷଣା କରିଛନ୍ତି। ଏହାର ନାଁ ଜିଓ ଏୟାର ଫାଇବର ରଖାଯିବା ନେଇ ସୂଚନା ରହିଛି। ପ୍ରଥମେ ମେଟ୍ରୋ ସିଟିରୁ ଏହି ସେବା ଆରମ୍ଭ କରାଯିବ ଏବଂ 2023 ସୁଦ୍ଧା କମ୍ପାନୀ ପ୍ରତି ସହରକୁ ଏହି ସେବା ଯୋଗାଇବ। ଦୀର୍ଘ 50 ବର୍ଷ ପରେ ପୁଣି ଥରେ ନାସାର ନୂଆ ମୁନ୍ ରକେଟ୍ ହେବ ପରୀକ୍ଷଣ। ଆଜି ସନ୍ଧ୍ୟାରେ ନାସାର ସ୍ୱତନ୍ତ୍ର ମିଶନ ଆର୍ଟେମିସ୍ ସହାୟତାରେ ପ୍ରଥମ ଟେଷ୍ଟ ଫ୍ଲାଇଟ୍ ମହାକାଶକୁ ପଠାଯିବ। ଚନ୍ଦ୍ର କକ୍ଷପଥରେ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିବ ଆଉ ତାପରେ ଫେରିଆସିବ। ଆଜି ସନ୍ଧ୍ୟା 6ଟା ବାଜି 3 ମିନିଟ୍ରେ ଉତ୍କ୍ଷେପଣ ହେବ Artemis 1 rocket. Famous music director A.R. ରେହମାନଙ୍କୁ କାନାଡା ସରକାରଙ୍କ ସ୍ୱତନ୍ତ୍ର ସମ୍ମାନ। ସିଟି ଅଫ୍ ମାର୍ଖମ କାନାଡା ପ୍ରଶାସନ ରେହମାନଙ୍କୁ ସମ୍ମାନ କରିବାକୁ ଯାଇ ସେଠାକାର ଏକ ମୁଖ୍ୟ ସଡ଼କର ନାଁ ଏ.ଆର୍. ରେହମାନ ରଖିଛନ୍ତି। ଏପରି ସମ୍ମାନ ପରେ ଟ୍ୱିଟରରେ ନିଜ ଖୁସି ବ୍ୟକ୍ତ କରି ବିଦେଶରେ ଏମିତି ସମ୍ମାନ ମିଳିବ ବୋଲି କେବେ ଆଶା କରିନଥିଲେ ବୋଲି କହିଛନ୍ତି ଏ.ଆର୍. ରେହମାନ।